କଂସାସୁରଙ୍କର ଜୟ। ଜୟ ମଥୁରା ନରେଶ ଭଜପତି କଂସାସୁରଙ୍କର ଜୟ।
ବିଶ୍ୱ ବିଜୟୀ କଂସାସୁର, ଯାହାର ନାମ ଶ୍ରବଣେ ଇଏ କମ୍ପୁଛି ତ୍ରିପୁର। ସୁର ଏ ନର ନାଗ ସର୍ବେ ହୁଅନ୍ତି ଥର ଥର। ବାସୁକି ନବାରେ ଧରି ଏ ଧରାକୁ ମସ୍ତ ମୁଁ ସେହି ତ୍ରିପୁର ବିଜୟୀ ନିଦାରୁଣ କଂସ, ନିଦାରୁଣ ମୁଁ ନିଦାରୁଣ, ଯା ପାଖରେ ଦୟା ମାୟା ମାୟା ମମତା ମମତା କିଛି ନାହିଁ, କିଛି ନାହିଁ। ମୁଁ ସେହି ମଥୁରା ସମ୍ରାଟ ଭୋଜପତି କଂସ। କଂସ ମୁଁ, କଂସ ମୁଁ, କଂସ, କଂସ, କଂସ। ଏ ମଥୁରା କଡ଼କେ ମୁହିଁ ଅଧୀଶ୍ୱର ଜାଣନ୍ତି ଏ ତିନି ପୁରରେ। ଏ ମଥୁରା କଡ଼କେ ମୁହିଁ ଅଧୀଶ୍ୱର ଜାଣନ୍ତି ଏ ତିନି ପୁରରେ। ଆରେ ସ୍ୱର୍ଗେ ଦେବଗଣ ପାତାଳେ ବସୁଛି, ସ୍ୱର୍ଗେ ଦେବଗଣ ପାତାଳେ ବସୁଛି, ଆରେ ମର୍ତ୍ତେ ମାନବ କାତରରେ। ଆରେ ପିତାର ମସ୍ତକୁ ଛଡ଼ାଇ ମୁକୁଟ ମଥୁରା କଡ଼କେ ହୋଇଛି ସମ୍ରାଟ। ତାର ମସ୍ତକୁ ଛଡ଼ାଇ ମୁକୁଟ ମଥୁରା କଡ଼କେ ହୋଇଛି ସମ୍ରାଟ। ଆରେ କଣ୍ଟକ ଯେ ହେବ ବାଟ ନ ପାଇବ, କଣ୍ଟକ ଯେ ହେବ ବାଟ ନ ପାଇବ, ଆରେ ଯିବ ସମନ ମନ୍ଦିରରେ। ଆରେ ଅଷ୍ଟବଳ ସଂଖ୍ୟା ବୈଶାଦି ତୁଳା ଷଣ୍ଢ ସଡ଼କ କରିବେ ବାଟ। ଅଷ୍ଟବଳ ସଂଖ୍ୟା ବର୍ଷାଦି ତୁଳା ଷଣ୍ଢ ସଡ଼କ କରିବେ ବାଟ। ଆରେ କଣା କରି ନିଶ୍ଚୟ କୋଣରେ ଭରିବି, କଣା କରି ନିଶ୍ଚୟ କୋଣରେ ଭରିବି, ଏ ଆମର ସତ୍ୟ ଗିରରେ। ଆରେ ଦେବକୀର ଷଡ଼ ପୁତ୍ର କଳି ନାଶ, ଦର୍ପଣ ଶିଳାରେ ସର୍ବେ ହେଲେ ଧ୍ୱଂସ। ଆରେ ଦେବକୀର ଷଡ଼ ପୁତ୍ର କଳି ନାଶ, ଦର୍ପଣ ଶିଳାରେ ସର୍ବେ ହେଲେ ଧ୍ୱଂସ। ଆରେ ଭଗିନୀ ଜାମାତା ମନ୍ଦିରେ ରଖିଛି, ଭଗିନୀ ଜାମାତା ମନ୍ଦିରେ ରଖିଛି, ଆରେ ଅନ୍ଧକାର କାରାଗାରରେ।
ସେଠି ଶିକାର ନିମନ୍ତେ ଯେ ଆସି ପଡ଼ିବ ମୋହର ସାକ୍ଷାତ। ଆରେ ଆସିଅଛି ଏଠି ଶିକାର ନିମନ୍ତେ ଯେ ଆସି ପଡ଼ିବ ମୋହର ସାକ୍ଷାତ। ଏହି ଖଡ଼ଗଟାର ମସ୍ତକ କାଟିବି, ଏହି ଖଡ଼ଗଟାର ମସ୍ତକ କାଟିବି, ସେବକ ହେ ସତ୍ୟ ବୀରରେ। ଆଚାର୍ଯ୍ୟ, ବହୁ ବଣ ବହୁ ବଣ କଲି ଅତିକ୍ରମ, ତାହି ତ ଦେଖିଲି ଗୋଟାଏ ଗଣ୍ଡା। ତେବେ କଣ ଆଶା ମୋର ନହିବ ପୂରଣ, ହେବ ପୂରଣ? ଶୂନ୍ୟ ହସ୍ତେ, ଶୂନ୍ୟ ହସ୍ତେ ଫେରିଯିବି ମୁହିଁ ମଥୁରା କଟକି। କଳେ ବଳେ କୌଶଳେ ଯେମିତି ହେଲେ ବି କରିବି ମୁଁ ଏକ ଗୋଟି ଗଣ୍ଡା ଶିକାର। ଜୟ ଜୟ ମୁଁ ଏ ବୃକ୍ଷ ଛାଇରେ ଜଗି ବସେ, ହୁଏତ ମିଳିପାରେ ଗୋଟାଏ ଗଣ୍ଡ।
ଆଜ୍ଞା, ଆଜ୍ଞା, ମୁଁ କଣ କହୁଥିଲି କି ଆଜ୍ଞା, ଆପଣ ଏଇଠି ଛାଇ ମୂଳେ ବିଶ୍ରାମ କରନ୍ତୁ, ଗଣ୍ଡା ବଧିଆ ଦାୟିତ୍ୱ ମତେ ଦେଇ ଦିଅନ୍ତୁ। ଆପଣ ଜାଣିଛନ୍ତି ମତେ ଯୋଉ କାମ ଦେଲେ ମୁଁ ସେଇଥିରେ ସଫଳ ହୁଏ। ଆଜ୍ଞା, ମୁଁ କଣ କହୁଥିଲି କି?
କଣ କହୁଥିଲୁ ତୁ?
ଆଜ୍ଞା, ଆପଣଙ୍କ ପାଖରେ ଚାକିରି କଲିଣି 15 ବର୍ଷ ହେଲା, କେତେବେଳେ ମାଡ଼ କେତେବେଳେ ଗାଡି ଦଉଛନ୍ତି। ଆଜ୍ଞା, ଗଣ୍ଡା ବଧିଆ ପାଇଁ ଯିବି, ଶୁଭ କାମ, ଆପଣଙ୍କ ପାଦ ଧୂଳି ସହିତ କିଛି ପୁରସ୍କାର।
ଗଣ୍ଡାବଧ।
ଆଜ୍ଞା ମଣିମା, ଆଜ୍ଞା।
ଶୁଭ କାମ।
ଆଜ୍ଞା।
ପାଦ ଧୂଳି ସହିତ କିଛି ପୁରସ୍କାର।
ଆଜ୍ଞା, ଆଜ୍ଞା।
ଅବଶ୍ୟ, ଅବଶ୍ୟ।
ଆଜ୍ଞା, ଆଉ ଗୋଟେ କଥା କଣ ଜାଣିଛନ୍ତି? ସେଇଥିପାଇଁ ତ ଆପଣଙ୍କୁ ଆମେ ଭଗବାନ ପରି ମାନୁଛୁ ନା। ଆପଣଙ୍କ ପାଦ ଧୂଳି ଥିଲେ ଗଣ୍ଡା କଣ, ଗଣ୍ଡାର ଘର ବଂଶ ଆଣିକି ଆପଣଙ୍କ ପାଦ ତଳେ ଥୋଇଦେବି।
ତାପରେ?
ଆଜ୍ଞା, ତାପରେ କଣ ହବ ଆଉ? ତାପରେ ଚିକେନ ମଟନ ଖାଲି ବାକାଡି ବାହାକ ଉଡ଼ିବ ଆଉ। ଆଜ୍ଞା ମଣିମା।
ପୁରସ୍କାର।
ଆଜ୍ଞା ମଣିମା, ଆଜ୍ଞା। ଆଜ୍ଞା ମଣିମା।
ପୁରସ୍କାର, ପୁରସ୍କାର। ପୁରସ୍କାର, ପୁରସ୍କାର।
ହଁ, ଚିଲଟା ନେଇଗଲା ବୋଧେ ଆଉ। ହଁ ହଁ, ତା ବେକରେ ଲାଗିଛି ଆଉ। ହଁ ଆଜ୍ଞା, ନାଇଁ ନାଇଁ, ଦିଅ ଦିଅ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ପୁରସ୍କାର, ପୁରସ୍କାର।
ଆଜ୍ଞା, ପାଦ ଧୂଳି ଧୂଳି।
ପାଦ ଧୂଳି, ପାଦ ଧୂଳି, ପ୍ରଜାପତି କଂସାସୁରର ପାଦ ଧୂଳି, ପାଦ ଧୂଳି। ଯାଅ ଦୂତ, ଦୂତ, ଗଣ୍ଡା ବଧ କର।
ମଣିମା, ଆଜ୍ଞା, ପାଦ ଧୂଳି ପାଇଲି, କିଛି ଭୟ ନାହିଁ। ଆଜ୍ଞା ବସନ୍ତୁ, ଏଇ ଗଲି ଏଇ। ମଣିମା, ମଣିମା,
ଦୂତ, ଦୂତ।
ଆଜ୍ଞା, ମଣିମା, ଗଣ୍ଡା। ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଗଣ୍ଡା ଖବର।
ଦୂତ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଗଣ୍ଡା ଖବର।
ଦୂତ।
ମଣିମା, ତୁମ୍ଭେ ବସିକି ବା ବିଶ୍ରାମ କରୁଛ, ତୁମ୍ଭେ ବସିକି ବା ବିଶ୍ରାମ କରୁଛ, ବୁଲୁଅଛି ଗଣ୍ଡା ବନ ମଧ୍ୟର, ବନ ମଧ୍ୟର। ମଣିମା, ଇଆଡ଼କୁ ଆସୁଛି ମାଡ଼ି, ଆମକୁ ଦବ। ମଣିମା, ଶୀଘ୍ର ଯାଇ କରି ଗଣ୍ଡାକୁ ମାରନ୍ତୁ। ଶୀଘ୍ର ଯାଇ କରି ଗଣ୍ଡାକୁ ମାରନ୍ତୁ, ଆନନ୍ଦ ହୋଇବ ମନ ଆମର।
ସତେ।
ମନ ଆମର।
ଏ ଦୂତ,
ଆଜ୍ଞା ମଣିମା।
ଏଇ ଯେ, ଏଇ ଯେ ଗୋଟାଏ ଗଣ୍ଡା, ଗୋଟାଏ ଗଣ୍ଡା ବନଗିରି ଅତିକ୍ରମ କରି ଏ ଆଡ଼କୁ ଛୁଟି ଆସି, ଛୁଟି ଆସି। ଆସୁ, ଆସୁ। କଂସର ଖଡ଼ଗରେ, କଂସର ଖଡ଼ଗରେ ଆଜି ତାର ମୃତ୍ୟୁ ସୁନିଶ୍ଚିତ। ଓହୋ, ଆଜି ତାର ମୃତ୍ୟୁ, ମୃତ୍ୟୁ।